ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜଳଉ ଗ୍ରାମର ସରୋଜ କୁମାର ମହାନ୍ତିଙ୍କୁ ମରଣାତ୍ମକ ଆକ୍ରମଣ। ୫ ଜଣ ଦୁର୍ବୃତ୍ତ ମୁଣ୍ଡରେ ବନ୍ଧୁକ ଲଗାଇ ଚାପଡ଼ରେ ହାଣିଥିବା ନେଇ ଅଭିଯୋଗ। ମଲ୍ଲିପୁର ଅଞ୍ଚଳରେ ନିର୍ମାଣାଧୀନ ଟାୱାର ନିକଟରେ କାମ କରୁଥିବା ନିଜ ଜେସିବି ପାଖକୁ ଯାଉଥିବା ବେଳେ ଦୁର୍ବୃତ୍ତମାନେ ଅଟକାଇ ଆକ୍ରମଣ କରିଥିଲେ। ସରୋଜ ଚିତ୍କାର କରି ଶୁଣି ସ୍ଥାନୀୟ ଲୋକେ ପହଞ୍ଚିବା ପରେ ଦୁର୍ବୃତ୍ତମାନେ ଏକ ବୁଲେଟ୍ ଗାଡ଼ି ଛାଡ଼ି ପଳାଇଥିଲେ। ସ୍ଥାନୀୟ ଲୋକେ ସରୋଜକୁ ଗୁରୁତର ଅବସ୍ଥାରେ ପ୍ରଥମେ ଏରସମା ମେଡିକାଲ ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ ପରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଏରସମା ଥାନା ଅଧିକାରୀ ପାର୍ଥ ପ୍ରୀତମ ବେଉରାଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୁଖ୍ୟ ଅଭିଯୁକ୍ତ ନୂଆଡିହି ପଞ୍ଚାୟତ ଦଶିପୁର ଗାଁର ପାଣୁ ନାୟକ ଓ ତାଙ୍କ ପୁଅ ପ୍ରୀତମ ନାୟକ ରାତିରାତି ଫେରାର ହେଉଥିବା ବେଳେ ତିର୍ତ୍ତୋଲ ଅଞ୍ଚଳରୁ ଏରସମା ପୋଲିସ ଗିରଫ କରିଛି। ଘଟଣାରେ ଅନ୍ୟ କେଉଁମାନଙ୍କ ସମ୍ପୃକ୍ତି ରହିଛି, ପୋଲିସ ତଦନ୍ତ ଜାରି ରଖିଛି। ଜବତ ବୁଲେଟ ଗାଡ଼ିଟି ରଞ୍ଜିତ କୁମାର ନାୟକଙ୍କ ନାମରେ ରହିଛି, ଯିଏକି ଆହତ ସରୋଜଙ୍କ ପଡ଼ୋଶୀ। ଘଟଣା ପଛରେ ରଞ୍ଜିତଙ୍କ ହାତ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ଜଗତସିଂହପୁର ଜିଲ୍ଲା ଏରସମାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଓଡ଼ିଶା।